ନିଅନ୍ତୁ। ବଲ କଳସ ଦେବତା କି। ॐ कलशस्य मुखे विष्णु कण्ठे रुद्रसमाश्रितः मूले तत्र स्थितो ब्रह्मा मध्ये मातृगणाश्रितः मध्ये मातृगणाश्रितः मध्ये मातृगणाश्रितः। सागरा सर्वे सप्तदीपवसुन्धरा ऋग्वेदो अथ यजुर्वेदो सामवेदो अथर्वणा। हळूहळू। सानिता सर्वे कलशसमाश्रिता अत्र गायत्री सावित्री शान्तिपुष्टिकरी सदा। त्वयि तिष्ठन्ति भूतानि त्वयि प्राणप्रतिष्ठिता। शिव स्वयं त्वमेवासि विष्णुसन्त प्रजापति। प्रजापति विष्णुसन्त प्रजापति। आदित्या वसवो रुद्रा विश्वे देवाः त्वयि तिष्ठन्ति सर्वेऽपि यथा कामफलप्रदा। यथा कामफलप्रदा। तत्प्रसादादिदं यज्ञं कर्तुमीहे जनो भव। सान्निध्यं कुरु मे देव प्रसन्नो भव सर्वदा। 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 प्रसन्नो भव प्रसन्नो भव सर्वदा। प्रसन्नो भव सर्वदा। प्रसन्नो भव सर्वदा। ହେ ପ୍ରଭୁ, ଆମ ସମସ୍ତଙ୍କ ଉପରେ ପ୍ରସନ୍ନତାର ଦୃଷ୍ଟି ରଖିଥାନ୍ତୁ ପ୍ରଭୁ।
ବର୍ତ୍ତମାନ ଆସନ୍ତୁ, କଳସ ପୂଜନ ପରେ, କଳସର ପ୍ରାର୍ଥନା ପରେ ବର୍ତ୍ତମାନ ଅଖଣ୍ଡ ଜ୍ୟୋତି, ଯାହାକି ଶହ ଶହ ବର୍ଷ ହେଲା ପରମ ପୂଜ୍ୟ ଗୁରୁଦେବ ନିଜର କରକମଳରେ ଲଗେଇଛନ୍ତି ଶାନ୍ତିକୁଞ୍ଜ ହରିଦ୍ୱାରରେ, ଅଖଣ୍ଡିତ ଢଙ୍ଗରେ 24 ଜଣ ବ୍ରହ୍ମଚାରିଣୀ ଅତି ପବିତ୍ରତାର ଢଙ୍ଗରେ ସେଇ ଯୋଉ ଅଖଣ୍ଡ ଜ୍ୟୋତିକୁ ଜାଗ୍ରତ ଅବସ୍ଥାରେ ରଖିଛନ୍ତି, ରାତି ଦିନ ଅନିଦ୍ରା ରହିକରି ସେଇ ଅଖଣ୍ଡ ଜ୍ୟୋତିର କିରଣ ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ସାରା ସଚରାଚର ଜଗତର ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ମାନବକୁ ସେ ପ୍ରେରଣା ଦଉଛି ପ୍ରତିଦିନ ସଦବିଚାରର, ସଦଜ୍ଞାନର ଏବଂ ସତ୍କର୍ମର। ସତ୍ୟଯୁଗ ଆସିବା ପର୍ଯ୍ୟନ୍ତ, ଉଜ୍ଜଳମୟ ଭବିଷ୍ୟତ ଆସିବା ପର୍ଯ୍ୟନ୍ତ, ପ୍ରେମର ଯୁଗ ଆସିବାର ପର୍ଯ୍ୟନ୍ତ, କରୁଣାର ଯୁଗ ଆସିବା ପର୍ଯ୍ୟନ୍ତ, ପ୍ରଜ୍ଞା ଯୁଗ ଆସିବା ପର୍ଯ୍ୟନ୍ତ, ରୁହାନି ଯୁଗ ଆସିବା ପର୍ଯ୍ୟନ୍ତ ସେଇ ଦୀପ ଅଖଣ୍ଡିତ ଭାବରେ ଜଳୁଥିବ। ସେଇ ଦୀପର ଗୋଟେ ଛୋଟିଆ ଦୀପ, ଗୋଟେ ଛୋଟିଆ ଅଂଶ ଆଜି ଆପଣଙ୍କର ଗାଁକୁ ଆସିଛି। ସେଇ ଅଖଣ୍ଡ ଦୀପ ଜଣଙ୍କ ଘରେ ଅଖଣ୍ଡିତ ଢଙ୍ଗରେ ଜଳୁଥିଲା, ତାହା ଆଜି ଯଜ୍ଞ ବେଦୀ ଉପରେ ଏଠି ପ୍ରଜ୍ୱଳିତ ହେଇକି ଅଛନ୍ତି। ଆସନ୍ତୁ, ସେଇ ଅଖଣ୍ଡ ଜ୍ୟୋତିରେ ଆମେ ପୂଜନ କରିବା। ଆପଣଙ୍କ ପାଖରେ ଗୋଟେ ଗୋଟେ ଦୀପ ଅଛି। ପ୍ରତ୍ୟେକ ବେଦୀରେ ଆପଣମାନେ ପୁରୁଷମାନେ କେବଳ ମା ମାନେ ତାଙ୍କ ହାତରେ ଦେଇଦିଅନ୍ତୁ, ପତ୍ନୀ ମାନେ ଟିକେ ଟିକେ ଚାଉଳ ଆଉ ଫୁଲ ଦେବେ ପତିମାନଙ୍କର ହାତରେ ଏବଂ ପତି ଦେବତାଙ୍କୁ ଏଇଭଳିଆ ପ୍ରେରଣା ଦିଅନ୍ତୁ। ସ୍ୱାହା ସମୟରେ ସେଇ ଦୀପର ଜ୍ୟୋତିକୁ ଦେଖେଇବେ, ତଳେ ଅର୍ପଣ କରିବେ, ଜ୍ୟୋତି ଉପରେ ଅର୍ପଣ କରିବେନି। ଏଇଭଳିଆ ଦୀପର ଜ୍ୟୋତିକୁ ଆମେ ପୂଜନ କରିବା। ହେ ଦୀପ, ହେ ଦୀପ ଜ୍ୟୋତି, ତୁମେ ହିଁ ସାକ୍ଷାତ ପରମାତ୍ମାଙ୍କର ପ୍ରତୀକ। ଦୀପମ ଜ୍ୟୋତି ପରଃ ବ୍ରହ୍ମ। ତେଣୁକରି ହେ ପରମାତ୍ମା ପରବ୍ରହ୍ମ, ହେ ଜ୍ୟୋତି ମହାସ୍ୱର ମହେଶ୍ୱର, ଆଜି ଆପଣ ଧୀରେ ଧୀରେ ଆସି ଆମର ଅନ୍ତଃକରଣରେ ବିରାଜିତ କରନ୍ତୁ। ସମ୍ପୂର୍ଣ୍ଣ ଯେତେ ପ୍ରକାର ଅନ୍ଧକାରତା ଅଛି, ମୂଢ଼ ମାନ୍ୟତା ଅଛି, ତାହା ସବୁକିଛି ଦୂରୀଭୂତ ହୋଇଯାଉ। ଏଭଳିଆ ଭାବନା ପୂର୍ବକ ବର୍ତ୍ତମାନ ଦୀପ ଆମେ ଦୀପକୁ ପୂଜନ କରିବା। ଓମ୍ ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତି ଅଗ୍ନି, ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି